ଶେଷରେ ପାଠ୍ୟପୁସ୍ତକ ତ୍ରୁଟିରେ ବଡ଼ ଆକ୍ସନ ନେଇଛନ୍ତି ରାଜ୍ୟ ସରକାର। ଉଚ୍ଚସ୍ତରୀୟ କମିଟିର ରିପୋର୍ଟ ଆଧାରରେ 4 ବରିଷ୍ଠ ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ ଏବଂ ଅନ୍ୟ 3 ସହକାରୀ ନିର୍ଦ୍ଦେଶକଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି ସରକାର। ଏଥିସହିତ ଏସ୍ସିଇଆରଟିର ଆଉ 6 ଜଣ ସହକାରୀ ନିର୍ଦ୍ଦେଶକଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆଗକୁ ପାଠ୍ୟପୁସ୍ତକ ପ୍ରସ୍ତୁତିରେ ଏପରି ଗୁରୁତର ତ୍ରୁଟି ଯେପରି ନ ହେବ, ସେଥିପାଇଁ ଉଚ୍ଚସ୍ତରୀୟ କମିଟି 14ଟି ସୁପାରିଶ କରିଛନ୍ତି। ଆଉ ଏକ ବଡ଼ କଥା ହେଉଛି, ଏକ ଜାତୀୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପୁସ୍ତକ ତ୍ରୁଟି ପଛରେ କିଛି ଷଡ଼ଯନ୍ତ୍ର ଥିବା ସେ ମନେ କରୁଛନ୍ତି। ସରକାରଙ୍କୁ ବଦନାମ କରିବା ପାଇଁ କେହି ଏପରି କରିଥାଇପାରେ ବୋଲି ମୁଖ୍ୟମନ୍ତ୍ରୀ ସନ୍ଦେହ କରିଛନ୍ତି।
ତ୍ରୁଟିଯୁକ୍ତ ବହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଆକ୍ସନ। ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ ନିଲମ୍ବିତ। ମନୋଜଙ୍କ ଛଡ଼ା 3 ସହକାରୀ ନିର୍ଦ୍ଦେଶକ ନିଲମ୍ବିତ। ସହକାରୀ ନିର୍ଦ୍ଦେଶକ ପ୍ରଲିପ୍ତା ମିଶ୍ର, ଦିଲୀପ ସାହୁ ଓ ଭାରତୀ ଟୁଡୁ ନିଲମ୍ବିତ। 6 ଜଣ ସହକାରୀ ନିର୍ଦ୍ଦେଶକଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ଏଭଳି ତ୍ରୁଟି ସୁଧାରିବା ପାଇଁ କମିଟି କଲା 14 ସୁପାରିଶ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ସ୍କୁଲ ବହିରେ ଯେଭଳି ଭୁଲ କରାଯାଇଥିଲା, ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ବଡ଼ ଆକ୍ସନ ନେଇଛନ୍ତି। ଗୁରୁବାର ରାତିରେ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ରିପୋର୍ଟ ଦେବା ପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ମୋହନ ସରକାର। ବହିରେ କେଉଁଠି ବିଖ୍ୟାତ ବୈଜ୍ଞାନିକ ଆଇନଷ୍ଟାଇନଙ୍କୁ ପାଇଲଟ ବୋଲି ଲେଖାଯାଇଥିଲା ତ ଆଉ କେଉଁଠି ଓଡ଼ିଶା ବିଧାନସଭା ସ୍ଥାନରେ କର୍ଣ୍ଣାଟକ ବିଧାନସଭାର ଫଟୋ ଛପାଯାଇଥିଲା। ପ୍ରାୟ 55ଟି ବହିରେ ଏହିଭଳି 1700ରୁ ଅଧିକ ଭୁଲ ଦେଖିବାକୁ ମିଳିଥିଲା। ମନୋଜ ପାଢ଼ୀଙ୍କ ଉପରେ ସବୁଠୁ ବଡ଼ ସନ୍ଦେହ। 4 ମାସ ପୂର୍ବରୁ ଏସ୍ସିଇଆରଟିର ନିର୍ଦ୍ଦେଶକ ଥିଲେ ମନୋଜ ପାଢ଼ୀ। ବହି ପ୍ରସ୍ତୁତିର ନିୟମ ମାନିନଥିଲେ ମନୋଜ। ଏହି ବ୍ୟକ୍ତି ଜଣକ ହେଉଛନ୍ତି ମନୋଜ ପାଢ଼ୀ। ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏସ୍ସିଇଆରଟିର ମୁଖ୍ୟ ଥିଲେ ମନୋଜ। ଏବେ ଶିକ୍ଷା ବିଭାଗରେ ସ୍ୱତନ୍ତ୍ର ସଚିବ ଅଛନ୍ତି। କୁହାଯାଉଛି, ଓଡ଼ିଆ ସ୍କୁଲ ବହିରେ ଭୁଲ ପାଇଁ ଏହି ବ୍ୟକ୍ତି ଜଣଙ୍କର ଅବଦାନ ସବୁଠୁ ବେଶୀ ରହିଛି। ବିଭାଗ ସୂତ୍ରରୁ ମିଳିଥିବା ଖବର ଅନୁସାରେ ପ୍ରଥମେ ଅଳ୍ପ ବହି ଛପା ହେବା ପରେ ଏସ୍ସିଇଆରଟି ମୁଖ୍ୟଙ୍କ ପାଖକୁ ଯାଞ୍ଚ ପାଇଁ ପଠାଯାଏ। ଏହି ଡେମୋ ବହି ସବୁକୁ ଭଲ ଭାବରେ ପଢ଼ି ଯାଞ୍ଚ କରିବା ପରେ ଏହାକୁ ଅନୁମୋଦନ ଦେଇ ଚୂଡ଼ାନ୍ତ ଛାପା ପାଇଁ ପଠାଯାଏ। ସମୀକ୍ଷା ଓ କୋର କମିଟି ବସାଇ ଏହି ବହିକୁ ଯାଞ୍ଚ କରିବା କଥା, କିନ୍ତୁ ଏହି ବ୍ୟକ୍ତି ଜଣକ କୁଆଡ଼େ କିଛି ଯାଞ୍ଚ ନ କରି ତୁରନ୍ତ ଛାପିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଉ ତାଙ୍କ ନିର୍ଦ୍ଦେଶ ପରେ 2 କୋଟି 98 ଲକ୍ଷ ବହି ଛାପିବା ପାଇଁ ଚୂଡ଼ାନ୍ତ ନିର୍ଦ୍ଦେଶ ଦିଆଯାଇଥିଲା, ଯେଉଁଥିରେ ଶହ ଶହ ଭୁଲ ରହିଥିଲା ଆଉ ବୈଜ୍ଞାନିକ ଆଇନଷ୍ଟାଇନଙ୍କୁ ପାଇଲଟ ବୋଲି ବି ଲେଖାଯାଇଥିଲା।
ସେମାନେ ଯେତେବେଳେ ବହି ଦେଲେ, ସେଇ ବହିକୁ DTP କରିକି ପ୍ରିଣ୍ଟ କରିବାକୁ ପଠାଯାଇଛି। ଏଣୁ ଏଇ ସବୁ ଜିନିଷ ତାଙ୍କର ଅଧୀନରେ ଥିଲା। ଏଣୁ ସେମାନେ ହିଁ ତାକୁ ଉତ୍ତରଦାୟିତ୍ୱ ସେମାନଙ୍କର। ଏଣୁ ସବୁ ଜିନିଷ ସେମାନେ ଭୁଲ କରିଛନ୍ତି। ପ୍ରଧାନ କଥା ମୁଁ ଯାହା ଭାବୁଛି, ଏଇ ଯେଉଁ ଡାଇରେକ୍ଟର କୁହନ୍ତୁ, ତାଙ୍କର ଡେପୁଟି ଡାଇରେକ୍ଟର ଯେଉଁମାନେ ଥିଲେ, ସେମାନେ ନିଜ ନିଜ ଲୋକମାନଙ୍କୁ ଆଣିକି, ଯେଉଁମାନଙ୍କର ଯୋଗ୍ୟତା ନାହିଁ ସେଇଭଳି ଲୋକମାନଙ୍କୁ ସେମାନେ ଆଣି ଆପଏଣ୍ଟମେଣ୍ଟ କରିଦେଇଛନ୍ତି ବହି ଲେଖିବା ପାଇଁ।
ଏଭଳି ଭୁଲ ଆଗକୁ ଯେମିତି ନହେବ ସେଥିପାଇଁ ଉଚ୍ଚସ୍ତରୀୟ ତଦନ୍ତ କମିଟି 14ଟି ସୁପାରିଶ କରିଛି। ସେଗୁଡ଼ିକ ହେଉଛି, ଏସ୍ସିଇଆରଟି ପକ୍ଷରୁ ମାଷ୍ଟର ତ୍ରୁଟି ରେଜିଷ୍ଟର ପ୍ରସ୍ତୁତ କରାଯିବ, ସବୁ ପିଲାଙ୍କୁ ସଂଶୋଧିତ ତଥ୍ୟ ପ୍ରଦାନ କରାଯିବ, ଏସ୍ସିଇଆରଟିରେ କ୍ୱାଲିଟି ଆସ୍ୟୁରାନ୍ସ ସେଲ୍ ଖୋଲାଯିବ ଇତ୍ୟାଦି। ଏହା ସହିତ ଭବିଷ୍ୟତରେ ବିନା ଯାଞ୍ଚରେ କୌଣସି ପାଠ୍ୟପୁସ୍ତକ ପ୍ରିଣ୍ଟିଂ ପ୍ରେସ୍କୁ ଯିବ ନାହିଁ ବୋଲି କୁହାଯାଉଛି।
ତେବେ ଗୁରୁବାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ପ୍ରସଙ୍ଗରେ ଗଣମାଧ୍ୟମକୁ ଏକ ସାଂଘାତିକ କଥା କହିଥିଲେ। ସେ ଆଶଙ୍କା ପ୍ରକାଶ କରିଥିଲେ ଯେ ଏସବୁ ତ୍ରୁଟି ପଛରେ କୌଣସି ଷଡ଼ଯନ୍ତ୍ର ଥାଇପାରେ, ଅର୍ଥାତ୍ ଜାଣିଶୁଣି ସରକାରଙ୍କୁ ବଦନାମ କରିବା ପାଇଁ ଏଭଳି କରାଯାଇଥାଇପାରେ। ସେ କହିଥିଲେ ଯେ ବହିରେ ତ୍ରୁଟି ରହିବା ଏକ ସ୍ୱାଭାବିକ କଥା ହୋଇପାରେ, କିନ୍ତୁ ଏତେ ପରିମାଣରେ ଭୁଲ କେମିତି ହେବ ବୋଲି ସେ ସନ୍ଦେହ ପ୍ରକାଶ କରିଥିଲେ।
ତ୍ରୁଟି ଏଥିରେ ଆଗରୁ ବି ଆସେ, କିନ୍ତୁ ଏଥର ଅଧିକ ତ୍ରୁଟି ଆସିଛି। ଏଥିରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଅଛି ସରକାରକୁ ବଦନାମ କରିବା ପାଇଁ। ଯେଉଁମାନେ ଏଠି ତ୍ରୁଟି ବିଚ୍ୟୁତି କରିଥିବେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ମଧ୍ୟ ସେମାନେ ଯଦି ସେଥିରେ ସେମାନେ ଷଡ଼ଯନ୍ତ୍ରକାରୀ ହିସାବରେ ଏଥିରେ ଏ କାମ କରିଥିବେ, ତାହେଲେ ସେମାନଙ୍କ ପାଖରୁ ମଧ୍ୟ ସେ ଅର୍ଥକୁ ମଧ୍ୟ ରିକଭରି କରାଯିବ ଏବଂ କାହାକୁ ଛଡ଼ାଯିବନି।
ତେବେ ବଡ଼ କଥା ହେଉଛି, ସବୁ ଭୁଲ ବହି ପ୍ରତ୍ୟାହାର କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ତ୍ରୁଟି ସଂଶୋଧନ କରି ଠିକ୍ ବହି ଛପାଇ ପିଲାଙ୍କୁ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ଦେବାଶିଷ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ବହି ତ୍ରୁଟି ପଛରେ ଷଡ଼ଯନ୍ତ୍ର ସନ୍ଦେହକୁ ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ।
ପର୍ଦ୍ଦାଫାଶ କରୁନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ହାତରେ ତ କ୍ରାଇମବ୍ରାଞ୍ଚ ଅଛି, ମୁଖ୍ୟମନ୍ତ୍ରୀ ତ ଘରୋଇ ବିଭାଗର ମନ୍ତ୍ରୀ ନିଜେ ସ୍ୱୟଂ। ତେଣୁ ମୁଖ୍ୟମନ୍ତ୍ରୀ ତାକୁ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆଉ ଦ୍ୱିତୀୟ କଥା ହେଉଛି, ପିଲାମାନଙ୍କର ଯେଉଁ କ୍ଷତି, ଅଭିଭାବକମାନେ ଯେଉଁଥିପାଇଁ ଚିନ୍ତିତ, ସେମାନଙ୍କର ମୂଲ୍ୟବାନ ଯେଉଁ ବର୍ଷ ସେ ନଷ୍ଟ ହେଇଯାଉଛି। ଗୋଟେ ଦୁଇଟା ପାଞ୍ଚଟା କେଉଁଠି ତ୍ରୁଟି ହେଇଥାନ୍ତା, ମୁଦ୍ରଣ ଜନିତ କହିଥାନ୍ତେ କି ରିପେୟାର କରିଥାନ୍ତେ। ଯଦି 2200 ନା କେତେ ତା ଉପରକୁ ଗଲାଣି ସଂଖ୍ୟା, ଏବଂ ପିଲା କ'ଣ ଶିଖିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ରିଏଲାଇଜ୍ କଲେଣି, ସେ ତୁରନ୍ତ ସମସ୍ତଙ୍କୁ କଣ୍ଟ୍ରୋଲରେ ନିଅନ୍ତୁ, ବହି ପୁନର୍ବାର ପବ୍ଲିଶ କରନ୍ତୁ। ପ୍ରଥମେ ତ ଯିଏ ପ୍ରିଣ୍ଟ କରେଇଲା ତାକୁ ବିରୁଦ୍ଧରେ ଆକ୍ସନ୍ ନିଅ, ତାକୁ ଆରେଷ୍ଟ କର। ଦ୍ୱିତୀୟ ହେଲା ଏସ୍ସିଇଆରଟିର ଯେଉଁ ଅଫିସର ମାନେ ଏନ୍ସିଇଆରଟିର ସବୁ କଥା ବସେଇ ଦେଇଛନ୍ତି, ଏନ୍ସିଇଆରଟିରୁ କେନ୍ଦ୍ରରୁ କିଏ ଡାଇରେକ୍ଟ କଲା ସେମାନଙ୍କୁ ଏସ୍ସିଇଆରଟି ବାଲେକୁ, କିମ୍ବା ଏସ୍ସିଇଆରଟି ବାଲେ ସୋମୋଟୋ ମହାଜ୍ଞାନୀ ହେଇଗଲେ? ଏ କଥାକୁ ବାହାର କରନ୍ତୁ ଏବଂ ସମସ୍ତଙ୍କୁ ପନିଶମେଣ୍ଟ ଦିଅନ୍ତୁ।
ଗୁରୁବାର ଦିନ ଶଙ୍ଖ ଭବନରେ ମିଶ୍ରଣ ପର୍ବ ହେଲା। ବିଜେଡିରେ ଯୋଗଦେଲେ ସୁଜାତା କାର୍ତ୍ତିକେୟନ। ହେଲେ ଏହି ମିଶ୍ରଣ ପର୍ବରେ ନଥିଲେ ଏକଦା ବିଜେଡିର 2 ନମ୍ବର ନେତା କୁହାଯାଉଥିବା ପ୍ରଣବ ପ୍ରକାଶ ଦାସ ଓରଫ ବବି। ଚାରିଆଡ଼େ ଚର୍ଚ୍ଚା ହେଲା ଯେ ହୁଏତ ପ୍ରଣବ ପ୍ରକାଶ ଅସନ୍ତୁଷ୍ଟ ଅଛନ୍ତି। ହେଲେ ଆଜି ଚିତ୍ର ପୁରା ପରିଷ୍କାର ହୋଇଗଲା। ଶଙ୍ଖ ଭବନରେ ପହଞ୍ଚିଲେ ପ୍ରଣବ ପ୍ରକାଶ, ସୁଜାତାଙ୍କ ସହ ହେଲା ଆଲୋଚନା। ଆଉ ଏ ଆଲୋଚନା ଗତକାଲିଠାରୁ ଆରମ୍ଭ ହୋଇଥିବା ଚର୍ଚ୍ଚାର ଅବସାନ ଘଟାଇଲା। ଉଭୟଙ୍କ ମଧ୍ୟରେ ପ୍ରାୟ ଅଧଘଣ୍ଟାଏ କାଳ ଆଲୋଚନା ହୋଇଥିଲେ ହେଁ କେଉଁ ପ୍ରସଙ୍ଗରେ ଆଲୋଚନା ହୋଇଛି ତାହା ଜଣାପଡ଼ିନାହିଁ। ସେପଟେ ଦଳକୁ ସଂଗଠିତ କରିବା ପାଇଁ କାମ ଆରମ୍ଭ କରିଦେଇଛନ୍ତି ସୁଜାତା କାର୍ତ୍ତିକେୟନ।
ସବୁବେଳେ ସମସ୍ତଙ୍କ ସାଙ୍ଗରେ ମିଶିକି କାମ କରିବା ପାଇଁ ଚେଷ୍ଟା କରିବି।
ଗୁରୁବାର ଦିନ ଯେତେବେଳେ ସୁଜାତା କାର୍ତ୍ତିକେୟନ ବିଜେଡିରେ ସାମିଲ ହେଲେ, ସେତେବେଳେ ବିଜେଡିର ବହୁ ତୁଙ୍ଗ ନେତା ଅନୁପସ୍ଥିତ ଥିଲେ। ସେମାନଙ୍କ ମଧ୍ୟରେ ଥିଲେ ଏକଦା ବିଜେଡିର 2 ନମ୍ବର ନେତା କୁହାଯାଉଥିବା ପ୍ରଣବ ପ୍ରକାଶ ଦାସ ଓରଫ ବବି। ପ୍ରଣବ ପ୍ରକାଶଙ୍କ ଅନୁପସ୍ଥିତିକୁ ନେଇ ବିଜେଡି ମହଲରେ ଆରମ୍ଭ ହୋଇଥିଲା ନାନା ଚର୍ଚ୍ଚା। କେହି କେହି ଚର୍ଚ୍ଚା କରିଥିଲେ ଯେ ବବି ଦାସ ହୁଏତ ଖୁସି ନାହାନ୍ତି, ତେଣୁ ମିଶ୍ରଣ ପର୍ବରେ ସାମିଲ ହୋଇନାହାନ୍ତି। ପରେ ପରେ କିନ୍ତୁ ସୋସିଆଲ ମିଡିଆରେ ପୋଷ୍ଟ କରି ସୁଜାତାଙ୍କୁ ଶୁଭେଚ୍ଛା ଜଣାଇବା ସହ ନବୀନଙ୍କ ନିଷ୍ପତ୍ତିକୁ ସ୍ୱାଗତ ଜଣାଇଥିଲେ ବବି ଦାସ। ଆଉ ଆଜି ପହଞ୍ଚିଥିଲେ ଶଙ୍ଖ ଭବନରେ। ପ୍ରାୟ ଅଧଘଣ୍ଟା କାଳ ସୁଜାତା ଓ ବବିଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଏହି ଦୁଇ ହାଇ ପ୍ରୋଫାଇଲ ନେତାଙ୍କ ଆଲୋଚନାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ବବି ଦାସ ଏବେ ବିଜେଡିର ଉପସଭାପତି ରହିବା ସହିତ ଦଳର ପାୱାରଫୁଲ ପିଏସସି କମିଟିର ସଦସ୍ୟ ମଧ୍ୟ ଅଛନ୍ତି। ଏଣୁ ଦଳର ଆଗାମୀ କାର୍ଯ୍ୟପନ୍ଥା ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିବା କୁହାଯାଉଛି। କେବଳ ବବି ଦାସ ନୁହନ୍ତି, ମିଶ୍ରଣ ପର୍ବରେ ଅନୁପସ୍ଥିତ ଥିବା ଅନେକ ନେତା ଆଜି ସୁଜାତାଙ୍କୁ ଭେଟି ଆଲୋଚନା କରିଛନ୍ତି।
କିଏ ଆସିଲା ନ ଆସିଲା ସେଇଟା ସମ୍ପୃକ୍ତ ବ୍ୟକ୍ତି ହିଁ କହିପାରିବେ, ତାଙ୍କ ଅନୁପସ୍ଥିତି ବା ଉପସ୍ଥିତି। ଇଏ ଏକ ବୃହତ ଆଞ୍ଚଳିକ ଦଳ, ଯାହାର ନବୀନଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ଦଳୀୟ ନୀତି ଆଦର୍ଶ ନେଇ ଅନେକ ଲୋକ ଦେଇଥିଲେ, ଯୋଗ ଦେଇଥିଲେ, ଏବେ ବି ଦେଉଛନ୍ତି। ଗୋଟେ ଜନପ୍ରିୟ ଦଳ, ଜନପ୍ରିୟ ନେତା ସଦାବେଳେ କହି ଆସିଛନ୍ତି ଓଡ଼ିଶା ଲୋକଙ୍କୁ ସେବା କରିବେ।
ହେଇଥିବ ହଠାତ୍ ଯେତେବେଳେ ହେଲା ଏବଂ ଡିସିସନଟା ସାର୍ ସଡନ୍ ଡାକିଲେ, ଦୂରରୁ ଧରନ୍ତୁ ମାନସ ମାଣକାମି ଆସିପାରିବେ କି ଆଉ କାହାକୁ ଯାହାକୁ ପାଇଛନ୍ତି, ଯିଏ ଅଛନ୍ତି ଏଇଠି ତାଙ୍କୁ କହିଛନ୍ତି। ପ୍ରାୟ ଲୋକ କିନ୍ତୁ ଯେଉଁ ଏମଏଲଏ ଆଉ ଏମପିଜ୍ ମାନେ ସମସ୍ତେ ଜାଣିଛନ୍ତି ଏବଂ ଆମ କନଷ୍ଟିଚୁଏନ୍ସି ଲିଡର ମାନେ ବି ଆସିଛନ୍ତି।
ସେପଟେ ସୁଜାତା ବିଜେଡିର ପ୍ରାଥମିକ ସଦସ୍ୟ ଭାବରେ ଯୋଗଦେବା ପରେ ତାଙ୍କର ପରବର୍ତ୍ତୀ ଭୂମିକାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଆଗାମୀ ଦିନରେ କେଉଁ ଦାୟିତ୍ୱ ମିଳିବ, ଏହି ଚର୍ଚ୍ଚା ଭିତରେ ସୁଜାତା ତାଙ୍କ କାମ ଆରମ୍ଭ କରିଦେଇଛନ୍ତି। ବିଭିନ୍ନ ଜିଲ୍ଲାରୁ ଆସୁଥିବା ଦଳୀୟ ନେତା ଓ କର୍ମୀଙ୍କ ସହ ଶଙ୍ଖ ଭବନରେ ଆଲୋଚନା କରିଛନ୍ତି ସୁଜାତା କାର୍ତ୍ତିକେୟନ।
ଗ୍ରାସରୁଟ୍ର ବହୁତ ଲୋକମାନେ ଆଜି ଆସିଥିଲେ। ମୁଁ ବହୁତ କର୍ମୀଙ୍କୁ ମୁଁ ବି ଅଲଗା ଡିଷ୍ଟ୍ରିକ୍ଟର ପ୍ରଥମ ଥର ଦେଖାହେଲି, ଆଉ ସମସ୍ତଙ୍କ ମନରେ ଗୋଟେ ବହୁତ ଖୁସି ଅଛି, ଗୋଟେ ଆଶା ଅଛି, ଗୋଟେ ନୂଆ ମାନେ ଯେଉଁ ଉର୍ଜା ଯେଉଁ ଆସିଯାଏ ମନ ଭିତରେ, ମନୋବଳ ବହୁତ ଷ୍ଟ୍ରଙ୍ଗ ହେଇଛି। ତ ମୁଁ ଆଗକୁ ବହୁତ ଭଲ ସମୟ ଓଡ଼ିଶା ପାଇଁ ମୁଁ ଦେଖୁଛି। ଆହୁରି ଆଲୋଚନା ହେବ, ଆପଣ ଦେଖିବେ ବାରମ୍ବାର ଶଙ୍ଖ ଭବନରେ ବହୁତ ମିଟିଂସ୍ ହେବ, ଚହଲ ପହଲ ରହିବ, ଡିସ୍କସନ୍ସ ହେବ, କଲେକ୍ଟିଭ୍ ଡିସିସନ୍ସ ନେବେ।
କୁହାଯାଉଛି, ବିଜେଡିରେ ଯୋଗଦେବା ପରେ ଦଳକୁ ସଂଗଠିତ କରିବା ପାଇଁ କାମ ଆରମ୍ଭ କରିଦେଇଛନ୍ତି ସୁଜାତା। ନେତାମାନଙ୍କ ସହ ପର୍ଯ୍ୟାୟକ୍ରମେ ଆଲୋଚନା ପରେ ଗ୍ରାଉଣ୍ଡକୁ ଓହ୍ଲାଇବାକୁ ରଣନୀତି କରୁଛି ବିଜେଡି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ତାମିଲନାଡୁ ଗ୍ୟାସ୍ ଟ୍ରାଜେଡିରେ ଲିଭିଯାଇଛି କେନ୍ଦୁଝରର 11 ଜଣଙ୍କ ଜୀବନଦୀପ। ପ୍ରାଣ ହରାଇଥିବା ଝିଅମାନଙ୍କ ମଧ୍ୟରୁ ଅଧିକାଂଶ ନାବାଳିକା। ପ୍ରଶ୍ନ ଉଠୁଛି, ନାବାଳିକାଙ୍କୁ କିପରି କାମ କରିବା ପାଇଁ କାରଖାନାରେ ମିଳିଥିଲା ଅନୁମତି? ଏହା ପଛରେ ରହିଛି ଏକ ବଡ଼ ଷଡ଼ଯନ୍ତ୍ର। ନାବାଳିକାଙ୍କୁ କାମ କରିବା ପାଇଁ ଅନୁମତି ନଥିବାରୁ ସେମାନେ ନାମ ବଦଳାଇ ଅର୍ଥାତ୍ ଅନ୍ୟମାନଙ୍କ ନାଁରେ କାମ କରୁଥିଲେ। ଆଉ ଏପରି ବେଆଇନ କାମର ମାଷ୍ଟର ମାଇଣ୍ଡ ଥିଲେ ରଙ୍ଗମାଟିଆ ଗାଁର ଶ୍ରୀକାନ୍ତ ଜୁଆଙ୍ଗ। ନାବାଳିକାଙ୍କ ନାଁ ବଦଳାଇ ସେମାନଙ୍କୁ କମ୍ପାନୀ କାମରେ ଲଗାଉଥିଲେ ଦଲାଲ ଶ୍ରୀକାନ୍ତ ଜୁଆଙ୍ଗ। ଅଧିକ ଟଙ୍କା ରୋଜଗାର କରାଇ ଦେବା ଲୋଭ ଦେଖାଇ ଆର୍ଥିକ ଶୋଷଣ କରୁଥିଲେ। ଏଣୁ ଶ୍ରୀକାନ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ମୃତକଙ୍କ ପରିବାର।
ଏବେ ପୁରା ଶୋକରେ ବୁଡ଼ି ରହିଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ତଳ ରାଇଡିଆ ଗାଁ। ପରିବାର ଚଳାଇବା ପାଇଁ କାମ କରିବାକୁ ତାମିଲନାଡୁ ଯାଇଥିଲେ ଦୀପାଞ୍ଜଳି ଜୁଆଙ୍ଗ। ଗ୍ୟାସ୍ ଟ୍ରାଜେଡିରେ ତାଙ୍କର ମୃତ୍ୟୁ ଖବର ଶୁଣି ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। 6 ମାସ ତଳେ ବାପା ଆରପାରିକୁ ଚାଲିଯାଇଛନ୍ତି। ଘରେ 4 ଭଉଣୀ ଓ ଛୋଟ ଭାଇ। ମା କମ୍ ଦରମାରେ ଅନ୍ୟତ୍ର କାମ କରୁଥିବା ବେଳେ ଘରର ଆର୍ଥିକ ସ୍ଥିତି ସୁଧାରିବା ପାଇଁ ତାମିଲନାଡୁ ଚାଲିଯାଇଥିଲେ ଝିଅ। ବୟସ କମ୍ ଥିବାରୁ ତାଙ୍କୁ ସେହି କାରଖାନାରେ କାମ କରିବାକୁ ଅନୁମତି ମିଳିନଥିଲା। ତେଣୁ ସେ ନିଜ ନାଁ ଦୀପାଞ୍ଜଳି ଜୁଆଙ୍ଗ ବଦଳାଇ କୋଡ଼ିପସା ଗାଁର ପିଙ୍କି ଜୁଆଙ୍ଗ ରଖିଥିଲେ ଓ ସେଇ ନାଁରେ ସେଠାରେ କାମ କରୁଥିଲେ।
ମୁଁ ଦୀପାଞ୍ଜଳି ଜୁଆଙ୍ଗ ଆଜ୍ଞା ପିଙ୍କି ଜୁଆଙ୍ଗ ନାଁରେ କାମ କରୁଥିଲା। ତେଣୁ ସେ ପିଙ୍କି ଜୁଆଙ୍ଗ ଆଜ୍ଞା କୋଡ଼ିପୋଷା।
କୋଉଠିକାର ସେ? କୋଉଠିକାର? କଣ ପାଇଁ ଏମିତି ମା? ସେ କାହିଁ ଅନ୍ୟ ଜଣ ନାଁରେ କାମ କରିବ?
ତାର ଆଜ୍ଞା ବୟସ ହେଇନଥିଲା, ତେଣୁକରି ପିଙ୍କି ଜୁଆଙ୍ଗ ନାଁରେ ତାକୁ କାମ କରାଉଥିଲେ ସେଠି।
ଏହା କେମିତି ହେଲା? ଜଣକ ନାଁରେ ଆଉ ଜଣେ କାମ କରିପାରିଲେ କେମିତି? ଏହାର ଖୋଲତାଡ଼ ପାଇଁ ଆମେ ପହଞ୍ଚିଥିଲୁ ବାଂଶପାଳ ବ୍ଲକ ତଳ ରାହିଡିଆ ଗାଁରେ। ଯାହା ଶୁଣିଲୁ ଆଶ୍ଚର୍ଯ୍ୟ ହେଲୁ। ଏହି ନିରୀହ ଗରିବ ପିଲାମାନଙ୍କୁ ଯିଏ ଲୋଭ ଦେଖାଇ ଏଭଳି କାମ କରାଉଛନ୍ତି ସେ ହେଲେ ଜଣେ ଦଲାଲ। ଏ ଘଟଣାର ମୁଖ୍ୟ କାର୍ପଟଦାର ରଙ୍ଗମାଟିଆ ଗାଁର ଶ୍ରୀକାନ୍ତ ଜୁଆଙ୍ଗ।
ରଙ୍ଗମାଟିଆର ଜଣେ ଶ୍ରୀକାନ୍ତ ଜୁଆଙ୍ଗ ଅଛନ୍ତି। ସେ କ'ଣ କରୁଛି, ଯେତିକି ଜୁଆଙ୍ଗ ଛୁଆଗୁଡ଼ାକୁ ଯେଉଁ ନେଇକିନା ସବୁ ସେ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ସବୁ ଆଗରୁ ଏମିତି କାମ କରୁଥିଲା, ପିଲା ଆଉ ଝିଅ ଛୁଆକୁ ସବୁ ନେଇକିନା କାମ କରୁଥିଲା। କିନା ଯେଉଁ ଠିକାଦାର ନେଇକିନା ଯେଉଁ ବାହାରେ ନେଇକିନା ଖଟଉଛନ୍ତି, ସେମାନଙ୍କୁ ସରକାର ପଦକ୍ଷେପ ନେଇଯାଉ, ସେ ଲୋକକୁ ତଦନ୍ତ କରାଯାଉ।
ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଦଲାଲ ଶ୍ରୀକାନ୍ତ ତେଲକୋଇ, ବାଂଶପାଳ ଓ ହରିଚନ୍ଦନପୁର ବ୍ଲକର ଅନେକ ଜୁଆଙ୍ଗ ପିଲାଙ୍କୁ ବଡ଼ କମ୍ପାନୀରେ ଭଲ ଦରମାରେ ଚାକିରି ଦେବାକୁ କହି ତାମିଲନାଡୁ ନେଇ ଆର୍ଥିକ ଶୋଷଣ କରୁଛି। ମାସ ମାସ ଧରି ଜୁଆଙ୍ଗ ପିଲାମାନେ ସେଠାରେ କାମ କରୁଥିଲେ ସୁଦ୍ଧା ସେମାନଙ୍କୁ ଠିକ୍ରେ ଦରମା ମିଳୁନି, ଆଉ ଶେଷରେ ସେମାନେ ଶବ ହୋଇ ଫେରୁଛନ୍ତି। ଏହି ଦଲାଲ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଯେଉଁ ଛୁଆଗୁଡ଼ା ମାନେ ଖଟିକିରି ବି ପଇସା ପାଇକିରି ବି ପଇସା ତାଙ୍କର ହଜିଯାଇଛି କହୁଛନ୍ତି, ତ ଏତେ ଦୁଃଖର ବିଷୟ, ଶୁଦ୍ଧ କେମିତି ହେବେ? ମା ବି ବିଧବା, ଘରେ ପରିବାର ତାଙ୍କର ବହୁତ ଅସୁବିଧା ଚଳିବା ପାଇଁ। କିନ୍ତୁ ମୋର ସେଇଥିପାଇଁ ଅନୁରୋଧ ସରକାରଙ୍କୁ, ସରକାର କିଛି ସାହାଯ୍ୟ କରନ୍ତୁ ସୁଧ ପାଇଁ, ଆଉ ସରକାର କିଛି ତଦନ୍ତ ଲଗାନ୍ତୁ, ସେଇ ଶ୍ରୀକାନ୍ତ ଜୁଆଙ୍ଗକୁ ଧରିକି କିଛି ତାକୁ ବି କିଛି ଦଣ୍ଡ ଦିଅନ୍ତୁ।
ସରକାରକୁ କହୁଛି, ଅନୁରୋଧ କରୁଛି, ତ ଆମର ଏଇ ଯେଉଁ ଆମ ଜୁଆଙ୍ଗ ଛୁଆ ଯେଉଁ ଯାଉଛନ୍ତି ବାହାରକୁ, ବାହାର ଦେଶରେ କାମ କରୁଛନ୍ତି, ତ ତାଙ୍କ ପାଇଁ ଆମକୁ କିଛି ଆମର କେଉଁଝର ଜିଲ୍ଲାରେ କିଛିଟା ସାହାଯ୍ୟ ମିଳୁ। ତ ଆମେ ସେଇଟା ସେଇ ପ୍ରକାର ଚାହୁଁଛୁ। ବାହାରକୁ ନ ଯାଇକି ଖଟିକି ନ ଆଣନ୍ତୁ, ତ ଆମର ଗାଁ ଭିତରେ ଖଟିକି କାମ କରିକି ସୁବିଧା ମିଳୁ ବୋଲି ଆମେ ଚାହୁଁ, ସରକାରଙ୍କ ତରଫରୁ ଆଶା କରୁ।
ତାମିଲନାଡୁ ଗ୍ୟାସ୍ ଟ୍ରାଜେଡିରେ ଦିନକୁ ଦିନ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ନିଜ ପରିବାରର ଆର୍ଥିକ ସ୍ଥିତି ସୁଧାରିବା ପାଇଁ ଗୋଡ଼ କାଟିଥିବା ଜୁଆଙ୍ଗ ଝିଅମାନଙ୍କର ମୃତ୍ୟୁରେ ସମଗ୍ର ଗାଁରେ ଖେଳିଯାଇଛି ଶୋକର ଲହରୀ। କମ୍ ବୟସ ହୋଇଥିବା କାରଣରୁ ଝିଅମାନେ ଅନ୍ୟର ପରିଚୟ ଦେଇ କାମ କରୁଥିବା କହିଛନ୍ତି ପରିବାର ଲୋକେ। ଏଥିସହିତ ଦଲାଲ ଶ୍ରୀକାନ୍ତ ଜୁଆଙ୍ଗ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। କେନ୍ଦୁଝର ଜିଲ୍ଲା ବାଁସପାଳ ବ୍ଲକ ତଳ ରାଇଡ଼ିଆ ଗାଁର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଜାତୀୟ ଶିକ୍ଷାନୀତି 2020 ଆଧାରରେ ଷଷ୍ଠ ଶ୍ରେଣୀରୁ ଲାଗୁ ହେବାକୁ ଯାଉଛି ଥ୍ରୀ ଲାଙ୍ଗୁଏଜ୍ ଫର୍ମୁଲା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଭାରତୀୟ ତଥା ଆଞ୍ଚଳିକ ଭାଷାକୁ ଗୁରୁତ୍ୱ ଦେବା ପାଇଁ ଏହି ତ୍ରିଭାଷା ସୂତ୍ର ଲାଗୁ କରାଯାଉଛି। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ଭିତରେ ଭାରତୀୟ ଭାଷା ପ୍ରତି ସମ୍ମାନ ବଢ଼ିବ। ଏହି ଫର୍ମୁଲା ଦ୍ୱାରା ମାତୃଭାଷାକୁ ପ୍ରୋତ୍ସାହନ ମିଳିବ। ଥ୍ରୀ ଲାଙ୍ଗୁଏଜ୍ ଫର୍ମୁଲାରେ ଛାତ୍ରଛାତ୍ରୀମାନେ ଦୁଇଟି ଭାରତୀୟ ଭାଷା ଏବଂ ଇଂରାଜୀ ଭାଷା ଅଧ୍ୟୟନ କରିବେ ଏବଂ ଦୁଇ ଭାରତୀୟ ଭାଷା ଭିତରୁ ଗୋଟିଏ ହିନ୍ଦୀ ଏବଂ ଅନ୍ୟଟି ମାତୃଭାଷା କିମ୍ବା ସଂସ୍କୃତ ଭିତରୁ ଯେକୌଣସି ଗୋଟିଏ ଭାଷାକୁ ବାଛିବେ ବିଦ୍ୟାର୍ଥୀ।
ତ୍ରିଭାଷା ସୂତ୍ର ବା ଥ୍ରୀ ଲାଙ୍ଗୁଏଜ୍ ଫର୍ମୁଲା ହେଉଛି ଏକ ଶିକ୍ଷାନୀତି, ଯାହା ଅନୁସାରେ ବିଦ୍ୟାର୍ଥୀମାନେ ତିନୋଟି ଭାଷା ଶିଖିବେ। ସେମାନେ ମାତୃଭାଷା ସହିତ ଅନ୍ୟ ଭାରତୀୟ ଭାଷା ଏବଂ ଇଂରାଜୀରେ ମଧ୍ୟ ଦକ୍ଷତା ହାସଲ କରିପାରିବେ। ମାତୃଭାଷାକୁ ପ୍ରୋତ୍ସାହନ ଦେବା, ଭାରତର ବିଭିନ୍ନ ଭାଷା ଓ ସଂସ୍କୃତି ପ୍ରତି ସମ୍ମାନ ବଢ଼ାଇବା, ଛାତ୍ରଛାତ୍ରୀଙ୍କ ଭାଷାଗତ ଦକ୍ଷତା ବୃଦ୍ଧି କରିବା ଏହାର ମୂଳ ଉଦ୍ଦେଶ୍ୟ। ତେଣୁ ଚଳିତ ଶିକ୍ଷାବର୍ଷରୁ ଏହି ତ୍ରିଭାଷୀ ସୂତ୍ର ଷଷ୍ଠ ଶ୍ରେଣୀରୁ ଲାଗୁ କରିବା ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। R1, R2, R3 ଭାବେ ତିନୋଟି ଭାଷା ପିଲାମାନେ ବାଛିବେ। ତିନୋଟିରୁ ଦୁଇଟି ଭାରତୀୟ ଭାଷା ବାଧ୍ୟତାମୂଳକ। ସିବିଏସ୍ଇ ପାଠ୍ୟକ୍ରମ ପ୍ରଚଳିତ ହେଉଥିବା ଇଂରାଜୀ ମାଧ୍ୟମ ସ୍କୁଲଗୁଡ଼ିକରେ ଏହି ନିୟମ ଲାଗୁ କରାଯାଇଛି। ପ୍ରଥମ ଭାଷା ଭାବରେ ହିନ୍ଦୀ ରଖାଯାଇଥିବା ବେଳେ ଦ୍ୱିତୀୟ ଭାଷା ଭାବେ ଓଡ଼ିଆ ଏବଂ ତୃତୀୟ ଭାଷା ଇଂରାଜୀ ରଖାଯାଇଛି। ଯେଉଁମାନେ ଓଡ଼ିଆ ନ ପଢ଼ିବେ, ସେମାନେ ସଂସ୍କୃତ ପଢ଼ିପାରିବେ।
ଏବେ ବି ଇଂରାଜୀଟା ଆମର ଫରେନ୍ ଲାଙ୍ଗୁଏଜ୍ ହିସାବରେ ଅଛି। ଆଉ ବର୍ତ୍ତମାନ ବହୁତ ଗୁଡ଼ା ଯେଉଁ ଆମର ଅଛି, ଟୋଟାଲ୍ 43 ଲାଙ୍ଗୁଏଜ୍ ଦେଇଛି ଆମର ସିବିଏସ୍ଇରେ। ତ ଆଉଟ୍ ଅଫ୍ the 43 ଲାଙ୍ଗୁଏଜ୍ରେ ଆମେ ଯେକୌଣସି ଦୁଇଟାକୁ ଇଣ୍ଡିଆନ୍ ଲାଙ୍ଗୁଏଜ୍ ହିସାବରେ ନେଇପାରିବା। ଆମେ ବର୍ତ୍ତମାନ ଏ ବର୍ଷଠୁ ଗୋଟେ ଅପସନ୍ ଫର୍ମଟା ଦେଇଥିଲୁ ପ୍ୟାରେଣ୍ଟସ୍ମାନଙ୍କୁ। ତ ପ୍ୟାରେଣ୍ଟସ୍ ମାନେ ସେଠି ଅପସନ୍ ଫର୍ମ ଦେବେ ଯେ ସେମାନେ ଆଇଦର ଯେଉଁ ଥର୍ଡ଼ ଲାଙ୍ଗୁଏଜଟା ଓଡ଼ିଆ ନେଇପାରନ୍ତି କିମ୍ବା ସାଂସ୍କ୍ରିଟ ନେଇପାରିବେ। ମିନିମମ୍ 15 ଷ୍ଟୁଡେଣ୍ଟସ୍ ଯଦି ଗୋଟେ କ୍ଲାସ୍ରେ ଅପସନ୍ ଆସିଯାଉଛି, ତାହେଲେ ଆମେ ଗୋଟେ ସେକ୍ସନରେ ସେଇ ଲାଙ୍ଗୁଏଜଟାକୁ ଆମେ ପଢ଼ିବା ପାଇଁ ବ୍ୟବସ୍ଥା କରିବୁ।
ପୂର୍ବରୁ ମଧ୍ୟ ଏହି ଥ୍ରୀ ଲାଙ୍ଗୁଏଜ୍ ପଲିସି ସିବିଏସ୍ଇ ସ୍କୁଲଗୁଡ଼ିକରେ ରହିଥିଲା। ପୂର୍ବରୁ କିନ୍ତୁ ଫରେନ୍ ଲାଙ୍ଗୁଏଜ୍ ବା ବିଦେଶୀ ଭାଷାକୁ ଗୁରୁତ୍ୱ ଦିଆଯାଉଥିଲା। ଏବେ ଫରେନ୍ ବା ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜ୍ ହେବ ଫୋର୍ଥ ଅପସନାଲ। ତେବେ ଶିକ୍ଷାବିତ୍ଙ୍କ କହିବା କଥା, ନୂଆ ପାଠ୍ୟକ୍ରମରେ ପିଲାଙ୍କୁ ଆଉ 100 ମାର୍କ ଅଧିକ ପରୀକ୍ଷା ଦେବାକୁ ହେବ। ଅଣହିନ୍ଦୀ ରାଜ୍ୟଗୁଡ଼ିକରେ ସମସ୍ୟା ଦେଖାଯିବ। କିନ୍ତୁ ନିଜ ଭାଷା ସହ ପରିଚୟ କରାଇବା ଓ ନିଜ ଭାଷା ସଂସ୍କୃତିକୁ ଗୁରୁତ୍ୱ ଦେବା ପାଇଁ ସ୍କୁଲ ସ୍ତରରୁ ଏହି ପ୍ରସ୍ତୁତି ଭଲ ବୋଲି ବିଶେଷଜ୍ଞ କହିଛନ୍ତି।
ଇଂଲିଶ ପଢ଼ୁଥିଲେ first language, second language Hindi, third language regional language ପଢ଼ୁଥିଲେ। ରିଜନାଲ୍ ଲାଙ୍ଗୁଏଜ୍ରେ ଇଭିନ୍ ସାଂସ୍କ୍ରିଟ ବି ପଢ଼ୁଥିଲେ, ଯଦିଓ ସାଂସ୍କ୍ରିଟ ରିଜନାଲ୍ ଲାଙ୍ଗୁଏଜ୍ ନୁହେଁ, କିନ୍ତୁ ସାଂସ୍କ୍ରିଟ ସେମାନେ ପଢ଼ୁଥିଲେ। ବର୍ତ୍ତମାନ ଯଦି ସେଇଟାକୁ କ୍ଲାସ୍ 9 10କୁ ଏକ୍ସଟେଣ୍ଡ କରିଦେବେ, ଏହାଦ୍ୱାରା ଗୋଟେ ପ୍ରୋବ୍ଲେମ୍ ହେବ, ଯେଉଁ ଅଣ ହିନ୍ଦୀ ଏରିଆ ରହିବ ସେଇ ଏରିଆର ଲୋକମାନଙ୍କ ପାଇଁ ହିନ୍ଦୀ ପଢ଼ିବା ପାଇଁ ଗୋଟେ କମ୍ପଲସରି ହେଇଯିବ। ଆଉ ଏଇଟାକୁ ଯଦି ସେମାନେ ଅପସନାଲ୍ ରଖନ୍ତେ, ତାହେଲେ ବହୁତ କିଛି ଭଲ ହୁଅନ୍ତା।
ନବମ ଦଶମରେ ଏହି ନିୟମ ଲାଗୁ କରିବା ନିଷ୍ପତ୍ତି ଏବେ ସ୍ଥଗିତ ରହିଛି। ଷଷ୍ଠ ଶ୍ରେଣୀରୁ କ୍ରମଶଃ ଏହି ନିୟମ ଲାଗୁ କରାଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରାପଡ଼ା ରାଜନଗରରେ ବାଲି ମାଫିଆ ପ୍ରଶାସନ ମୁହାଁମୁହିଁ। ପୋଲିସ ଉପସ୍ଥିତିରେ ଅତିରିକ୍ତ ତହସିଲଦାରଙ୍କ ଗାଡ଼ିକୁ ଅଟକାଇ ତାଙ୍କୁ ଆକ୍ରମଣ କରିବାକୁ ଉଦ୍ୟମ କରିଛନ୍ତି ବାଲି ମାଫିଆ। ରାଜନଗର ଅତିରିକ୍ତ ତହସିଲଦାର ଆଶିଷ କୁମାର ଜେନା ରୁଟିନ୍ ଚେକିଂ କରିବା ସମୟରେ ଏକ ବାଲି ବୋଝେଇ ହାଇୱାକୁ ଅଟକାଇବାକୁ ଚେଷ୍ଟା କରିଥିଲେ। ହାଇୱାକୁ 12 କିଲୋମିଟର ଗୋଡ଼ାଇବା ପରେ ବାଲି ମାଫିଆଙ୍କର ଆଉ ଏକ କାର୍ ଅତିରିକ୍ତ ତହସିଲଦାରଙ୍କ ଗାଡ଼ିକୁ ଅଟକାଇ ହାଇୱାକୁ ଖସାଇ ନେବାକୁ ସମର୍ଥ ହୋଇଥିଲା। ଅତିରିକ୍ତ ତହସିଲଦାରଙ୍କ ଗାଡ଼ି ଅଟକିବା ପରେ ପୋଲିସ ଉପସ୍ଥିତିରେ ତାଙ୍କୁ ବାଲି ମାଫିଆ ଆକ୍ରମଣ କରିବା ପାଇଁ ଉଦ୍ୟମ କରିଥିଲେ।
ତେବେ ଘଟଣାକୁ ନେଇ ଅତିରିକ୍ତ ତହସିଲଦାର ରାଜନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସମ୍ପୃକ୍ତ ବାଲି ମାଫିଆଙ୍କୁ ପୋଲିସ ଅଟକ ରଖିଥିବା ବେଳେ ବାଲି ବୋଝେଇ ହାଇୱା ଫେରାର ହୋଇଯାଇଛି।
ଏଫଆଇଆର ଦେଇଦେବି ଗୋଟେ ଥାନାରେ ଆଣ୍ଡ ମାଇନିଂ ଅଫିସରକୁ କନଫର୍ମ। ହଁ, ସେ ତାପରେ ଦେନ୍ ମୁଁ ସେ ପୋଲିସକୁ ବି ଇଣ୍ଟିମେଟ୍ କଲୁ, ପୋଲିସ ବି ଆସିଲେ। ସେ କାର୍ ବାଲା ଆମକୁ ଯେହେତୁ ଆମେ ତାକୁ ପଚାରିଲୁ କ'ଣ ପାଇଁ ଆମକୁ ମଝିରେ ପଶିଲୁ, ସେ ଟ୍ରକକୁ ଧରିବା ପାଇଁ ଦେଲେନି, ଅବଷ୍ଟ୍ରକ୍ଟ କଲେ ରୋଡଟା। ଆମେ ଯେତେ ବି ହର୍ନ ମାରିଲା ପରେ କଣ୍ଟିନ୍ୟୁଅସଲି ଛାଡ଼ିଲେନି। ତାକୁ କହିଲା ପରେ ସେ ଯୁବକ ଜଣକ ବି ମୋତେ ଅଭଦ୍ର ବ୍ୟବହାର କରିଥିଲେ, ଯାହାର ବି ଭିଡ଼ିଓ କ୍ଲିପ୍ ବି ଅଛି। ସେ ବହୁତ ମାନେ ଅଭଦ୍ର ଭାଷାରେ ଗାଳି ଗୁଲଜ ବି କରିଥିଲେ ମୋତେ। ଇଭେନ୍ ପୋଲିସ ଆଗରେ ବି କହିଲେ ନା ମୁଁ ଯିବିନି, ଗାଡ଼ି ନେବିନି, ମୋର କ'ଣ କରିବା କଥା କରନ୍ତୁ, ଏଇ ଟାଇପ୍ର କଥାବାର୍ତ୍ତା କରିଥିଲେ। ହଁ, ଧମକ ଦଉଥିଲେ ଏଇ ଟାଇପ୍ର କହିଲେ, ମୋର କ'ଣ କରିବେ ଆପଣ କରନ୍ତୁ, କିଛି ଏମିତି କହିଛନ୍ତି। ତ ସେଇଟା ତାପରେ ମୁଁ ଏ ନେଇ ଥାନାରେ ଏଫଆଇଆର ଦେଇଦେଉଛି। ଆଉ ଏବେ ଥାନାରେ ଏଫଆଇଆର ଦେଇଦେବି। ଆଣ୍ଡ ସିଏ ବି ସେ ଲୋକଙ୍କୁ ପୋଲିସ ତାଙ୍କର ଆଣି ଥାନାରେ ଜଣେଇ ଦେଇଛନ୍ତି। ତାପରେ ସେ ଯୋଉ ଇଲିଗାଲ ଟ୍ରକଟା ଥିଲା ସେ ରିଗାର୍ଡିଂ ରିପୋର୍ଟ ବି ମୁଁ କରିଦେଇଛି।
ଜୁଲାଇ ଆରମ୍ଭରୁ ବଡ଼ ଲଘୁଚାପ। ଆସନ୍ତା ଜୁଲାଇ 2 କିମ୍ବା 3ରେ ସୃଷ୍ଟି ହେବାକୁ ଯାଉଛି ଚଳିତ ସିଜନର ପ୍ରଥମ ଲଘୁଚାପ, ଯାହା ଘନୀଭୂତ ହେବା ନେଇ ପୂର୍ବାନୁମାନ କରିଛନ୍ତି ବିଭିନ୍ନ ପାଣିପାଗ ମଡେଲ। ଉତ୍ତର ବଙ୍ଗୋପସାଗରର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ହେବ ଏହି ଲଘୁଚାପ। କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ବିଶେଷଜ୍ଞଙ୍କ ଆକଳନ ଅନୁସାରେ ଲଘୁଚାପ ଅବପାତର ରୂପ ନେବ ଏବଂ ମୌସୁମୀକୁ ସକ୍ରିୟ କରିବ। ପ୍ରଭାବରେ ରାଜ୍ୟରେ ଭଲ ବର୍ଷା ହେବ। ଓଡ଼ିଶା ସମେତ ଝାଡ଼ଖଣ୍ଡ, ଛତିଶଗଡ଼ରେ ପ୍ରବଳ ବର୍ଷା କରାଇବାରେ ଏହା ସହାୟକ ହେବ। ତେବେ ବଡ଼ ବର୍ଷାରେ ଚାଷୀ ଧାନ ନ ବୁଣିବା ପାଇଁ ପରାମର୍ଶ ଦିଆଯାଇଛି। ଏଥିସହ ଜମିରୁ ପାଣି ନିଷ୍କାସନ କରିବା ପାଇଁ ମଧ୍ୟ କୁହାଯାଇଛି। ବର୍ଷା ସମୟରେ ଜଳ ସଂରକ୍ଷଣ ପାଇଁ ପରାମର୍ଶ ଦିଆଯାଇଛି। ସେପଟେ ରାଜ୍ୟରେ ମଝିରେ ମଝିରେ କାଳବୈଶାଖୀ ବର୍ଷା ଦେଖିବାକୁ ମିଳିବ। 30 ତାରିଖ ଯାଏ ସାରା ରାଜ୍ୟକୁ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
अगले 24 घंटों के दौरान ओडिशा के कुछ स्थानों पर हल्की से मध्यम बारिश होने की संभावना है। Thunderstorm lightning gusty surface wind speed 40-50 kmph के साथ चेतावनी दिया गया है। नॉर्थ इंडियन ओडिशा के डिस्ट्रिक्ट्स, साउथ कोस्टल ओडिशा के डिस्ट्रिक्ट्स के साथ बरगढ़, नुआपाड़ा, रायगढ़, कोरापुट, नवरंगपुर और मलकानगिरी डिस्ट्रिक्ट्स के एक दो स्थानों पर, बाकी फोरकास्ट डिस्ट्रिक्ट्स के एक दो स्थानों पर thunderstorm lightning gusty surface wind speed 30-40 kmph के साथ चेतावनी दिया गया है। आइसोलेटेड हेवी रेनफॉल चेतावनी दिया गया है कोरापुट डिस्ट्रिक्ट्स के एक दो स्थानों पर।